ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ଥଳଭାଗ ଛୁଇଁଲା ପରେ ଗଭୀର ଅବପାତରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଡାଏ। ଗତକାଲି ରାତି ପ୍ରାୟ 12ଟା 30 ମିନିଟ୍ରେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡାଏ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାତି 11:30 ସୁଦ୍ଧା ଏହା ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। କ୍ରମେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ତେବେ କ୍ଷୟକ୍ଷତିର ପ୍ରକୃତ ତଥ୍ୟ ମିଳିପାରିନାହିଁ। ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ଦୃଷ୍ଟିରେ ରଖି ପାରାଦୀପ ଓ ଚାନ୍ଦବାଲି ବନ୍ଦରରେ 6 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା। ସେହିପରି ପୁରୀ ଓ ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ ଜାରି ହୋଇଛି। ସ୍ଥଳଭାଗ ଛୁଇଁଲା ପରେ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି ସାମୁଦ୍ରିକ ଝଡ଼ ଡାଏ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାତି 11:30 ସୁଦ୍ଧା ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା ବାତ୍ୟା ସାମୁଦ୍ରିକ ଝଡ଼ ଡାଏ। ତେବେ ଏହା ଗୋପାଳପୁର ପୂର୍ବ ଦକ୍ଷିଣ ପୂର୍ବ ଦିଗରୁ ଆସିଛି। କ୍ରମେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ରହିଥିଲା ଘଣ୍ଟା ପ୍ରତି 60ରୁ 70 କିଲୋମିଟର। ତେବେ ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେହିପରି ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ଖବର ରହିଛି। ତେବେ ଏହି ବର୍ଷା ଆହୁରି 24 ଘଣ୍ଟା ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ପାରାଦୀପ ଚାନ୍ଦବାଲି ବନ୍ଦରରେ 6 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିଭଳି ପୁରୀ ଏବଂ ଗୋପାଳପୁର ବନ୍ଦରରେ ବି 7 ନମ୍ବର ବିପଦ ସଂକେତ ଜାରି ରହିଛି। ତେବେ ଲଗାତାର ବର୍ଷା ବର୍ତ୍ତମାନ ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ଲାଗି ରହିଛି। ଲଗାତାର ଭାବେ ବର୍ଷା ଜାରି ରହିଛି। ତେବେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ସୂଚନା ରହିଛି। ଯାହା ସୂଚନା ରହିଥିଲା ଗତକାଲି ରାତି 11:30ରେ ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହାପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ମଧ୍ୟ ସ୍ଥଳଭାଗ ଛୁଇଁଥିଲା, ଯାହା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି, ଯାହାର ନାଁ ରହିଛି, ସାମୁଦ୍ରିକ ଝଡ଼ର ନାଁ ରହିଛି ଡାଏ। ତେବେ ଗତକାଲି ରାତି 11:30 ସୁଦ୍ଧା ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିସାରିଛି। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଗୋପାଳପୁର, ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ଗତକାଲି ରାତିଠାରୁ ସ୍ଥଳଭାଗ ଛୁଇଁ ସାରିଛି, ତେବେ କ'ଣ ବର୍ତ୍ତମାନ ସୂଚନା ରହିବ? ବର୍ତ୍ତମାନ ବର୍ଷା ଜାରି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବେଳାଭୂମିରେ ଅଛୁ, ଯୋଉଠିକି ଗତକାଲି ରାତିରେ ଯେମିତି ସୂଚନା ଥିଲା 12ଟା ସୁଦ୍ଧା ସ୍ଥଳଭାଗକୁ ଛୁଇଁବ ଏ ଯୋଉ ଅବପାତ, ତୀବ୍ର ଅବପାତ ରୂପ ନେଇସାରିଥିବା ଲଘୁଚାପ ପ୍ରାୟ 1:40ରୁ 1:50 ଭିତରେ ସ୍ଥଳଭାଗ ଛୁଇଁଥିଲା। ଆଉ ପ୍ରବଳ ବର୍ଷା ଅନୁଭୂତ ମଧ୍ୟ ହୋଇଥିଲା, ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଥିଲା, ପବନ ମଧ୍ୟ ହୋଇଥିଲା। ପ୍ରାୟ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ଅନୁଭୂତ ହୋଇଥିଲା। ତେବେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଆପଣ ଦେଖିବା କହିବେ, ଗୋପାଳପୁରରେ ଏବେ ମଧ୍ୟ କୋହଲା ପାଗ ରହିଛି, ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ଲହଡ଼ା ମଧ୍ୟ ଆସୁଛି। ବର୍ଷା ଗତି ବର୍ତ୍ତମାନ କମିଯାଇଛି। ଗତ ରାତିରେ ଯଦି କହିବା 1:40ରୁ 1:50 ଭିତରେ ପ୍ରାୟ 2:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅନୁଭୂତ ହୋଇଥିଲା। ଘଡ଼ଘଡ଼ି ସହିତ ବର୍ଷା ହେଇଥିଲା ଏବଂ ବିଦ୍ୟୁତ ବିଭ୍ରାଟ ମଧ୍ୟ ହୋଇଥିଲା। କାରଣ ଏ ଯୋଉ ତୀବ୍ର ଅବପାତର ରୂପ ନେଇ ସାରିଥିଲା ଲଘୁଚାପ ଏବଂ ଡାଏ ନାମକ ଯୋଉ ଝଡ଼ ସେ ସ୍ଥଳଭାଗକୁ ଛୁଇଁଥିଲା ଗୋପାଳପୁର ଠାରେ। ତ ଏହାକୁ ନେଇକି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତେ ତତ୍ପର ଥିଲେ। ନିଜେ ଜିଲ୍ଲାପାଳ ମଧ୍ୟ ଗୋପାଳପୁର ପରିଦର୍ଶନରେ ଆସିଥିଲେ, ତଦାରଖ ପାଇଁ ଆସିଥିଲେ, ତଦାରଖ ମଧ୍ୟ କରିଥିଲେ। ଆଉ ସତର୍କ ସୂଚନା ଜାରି କରାଯାଇଥିଲା ସମସ୍ତ ମତ୍ସ୍ୟଜୀବୀକୁ ଗୋପାଳପୁର ବା ଜଳଭାଗକୁ ନ ଯିବା ପାଇଁ କୁହାଯାଇଥିଲା ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ସଂକେତ ସୂଚନା ମଧ୍ୟ ଜାରି କରାଯାଇଥିଲା। କୌଣସି ଅଘଟଣ ଘଟିନାହିଁ। ବର୍ତ୍ତମାନ ସମସ୍ତେ ଚାହିଁନଥିଲେ କାଳେ କିଛି ଅଘଟଣ ଘଟିବ, କିନ୍ତୁ ସେମିତି କିଛି ଅଘଟଣ ଘଟିନାହିଁ। ସାମାନ୍ୟ ବା ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି ଏଇ ଯୋଉ ଡାଇ ରୂପକ ଯୋଉ ଝଡର। ତ ବର୍ତ୍ତମାନ ଯଦି କହିବା, ପାଗ ମେଘୁଆ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ତେବେ ବର୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ପବନ ଯଦିଓ ହଉଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଗୋପାଳପୁର ସି ବିଚ୍ରୁ ଯେଉଁଭଳି ଭାବରେ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ବି କୋହଲା ପାଗ ଜାରି ରହିଛି ଏବଂ ଯେଉଁଭଳି ଭାବରେ ଗଭୀର ଅବପାତରେ ପରିଣତ ହୋଇସାରିଛି ସାମୁଦ୍ରିକ ଝଡ଼ ଡାଏ, ତେବେ ଏହାକୁ ନେଇ ଲୋକଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ସେଠାରେ ସମୁଦ୍ର କୂଳରେ ଥିବା ଲୋକଙ୍କୁ ଏବଂ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ କରାଇ ଦେଇଥିବାର ସୂଚନା ଦେଉଥିଲେ ପ୍ରତିନିଧି ଶକ୍ତିଧର। ବର୍ତ୍ତମାନ ଯିବା କଟକ, ଜୟ ମହାନ୍ତି ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟ, ବର୍ତ୍ତମାନ ସାମୁଦ୍ରିକ ଝଡ଼ ଯେଉଁ ରହିଛି ଡାଏ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଲାଣି। ବର୍ତ୍ତମାନ ଏହାର ପ୍ରଭାବ କିଭଳି ଦେଖୁଛନ୍ତି କଟକରେ? ବର୍ତ୍ତମାନ ବର୍ଷା ଜାରି ରହିଛି କି? ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, କଟକରେ ତ ଗତକାଲି ଠାରୁ ବର୍ଷା ଲୁଚକାଳି ଖେଳୁଛି ଆମେ କହିପାରିବା। ଏବଂ ଯଦି ଆମେ ଏଇ ଯେଉଁ ବାତ୍ୟାର କଥା କହିବା, ଅତୀତରେ ଆମକୁ ହୁଡ଼ହୁଡ଼ ଫାଇଲିନ୍ ଯେଉଁ ଅନୁଭୂତି ଦେଇଥିଲା, ଏପର୍ଯ୍ୟନ୍ତ ସେ ଅନୁଭୂତି ଡାଏ ଦେଇନାହିଁ ବା ସେ ଅନୁଭୂତି ନେବାର ସମୟ ଆସିନାହିଁ ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ସେଇଭଳି ପରିସ୍ଥିତି ଅଛି। ଏବଂ ଗତକାଲି ପହରଦିନ ରାତିରୁ ଯେମିତି ବର୍ଷା ମଝିରେ ମଝିରେ ହେଉଛି, ପୁଣି କିଛି ସମୟ ପାଇଁ ବିରାମ ନେଉଛି, ସେଇଭଳି ସ୍ଥିତି ଲାଗି ରହିଛି। ତେବେ ଆଜି ସକାଳୁ ସେଭଳି ଜୋର ବର୍ଷା ଆମେ ଦେଖିନୁ କଟକରେ ଏବଂ କିଛି ସମୟ ପାଇଁ ଆକାଶରେ ସୂର୍ଯ୍ୟ ମଧ୍ୟ ମୁଣ୍ଡ ଟେକିଥିଲେ, ଖରା କିଛି ସମୟ ପାଇଁ ହେଇଥିଲା ଏବଂ ଏଇ 10 ମିନିଟ୍ ହେଲା ଟିକେ ଝିପିଝିପି ବର୍ଷା ଆରମ୍ଭ ହେଇଛି ଏବଂ ମୃଦୁ ପବନ ଟିକେ ଟିକେ ବହୁଛି, ଯଦିଓ ପବନର ବେଗ ସେଭଳି ଅଧିକ ନାହିଁ। ତେବେ ଅନ୍ୟାନ୍ୟ ପ୍ରସ୍ତୁତିର ଯଦି କଥା କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଯାହା ଆମେ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, କାହିଁକିନା ନିର୍ଦ୍ଦେଶ ଆସିଛି ଯେ ପୁରା ଆଲର୍ଟ ରହିବା ପାଇଁ ଏବଂ ସମସ୍ତ ବିଭାଗର କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି ସେଗୁଡ଼ିକୁ ରାଉଣ୍ଡ କ୍ଲକ୍ 24 ଘଣ୍ଟା ଚାଲୁ ରଖିବା ପାଇଁ, ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀମାନଙ୍କୁ ମଧ୍ୟ ପୁରା ସତର୍କ ଦୃଷ୍ଟି ରଖିବା ପାଇଁ ବିଭିନ୍ନ ଅଞ୍ଚଳରେ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି। ବାକି ଶୁଖିଲା ଖାଦ୍ୟର କଥା କହିବା, ଅନ୍ୟାନ୍ୟ ପ୍ରସ୍ତୁତିର କଥା କହିବା, ସେଗୁଡ଼ିକୁ ମଧ୍ୟ ସଜାଡ଼ି ରଖିଛି ଜିଲ୍ଲା ପ୍ରଶାସନ। ଆବଶ୍ୟକ ପଡ଼ିଲେ ଲୋକଙ୍କ ପାଖକୁ ତାକୁ ନେଇକି ଯିବ। ଆଉ ଯଦି ଆମେ କହିବା ବର୍ଷାର କଥା, ଗତକାଲି ମଧ୍ୟ କଟକ ସହରରେ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା। ତେବେ ବାତ୍ୟାର ପ୍ରଭାବ ସେତେଟା ବର୍ତ୍ତମାନ ସୁଦ୍ଧା କଟକରେ ନାହିଁ। ବର୍ଷାର କଥା ଯଦି କହିବା, ଯଦି ବର୍ଷା ଜୋରରେ ହୁଏ ବା ଲଗାଣ ବର୍ଷା ଲାଗି ରହେ, ତେବେ କଟକ ସହରର ସମସ୍ତ ଅଞ୍ଚଳ ସବୁଦିନ ଭଳି ସ୍ୱାଭାବିକ ଭାବରେ ଜଳମଗ୍ନ ହେବ ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ ଭାବରେ ମେରିଆ ବଜାର କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସେଗୁଡ଼ିକରେ ଯେଉଁଭଳି ଭାବରେ ପାଣି ଜମିବା କଥା ସେଭଳି ଜମିବ ବୋଲି ଆଶଙ୍କା କରାଯାଉଛି। ଯଦିଓ ସେ ପରିସ୍ଥିତି ଗତକାଲିଠାରୁ ନାହିଁ, କାହିଁକି ନା କିଛି ସମୟ ପାଇଁ ବର୍ଷା ହେଉଛି ଏବଂ କିଛି ସମୟ ପାଇଁ ବନ୍ଦ ହେଉଛି, ଫଳରେ ପାଣି ଛାଡ଼ିବାକୁ ଗୋଟେ ସମୟ ମିଳୁଛି ବା ଗୋଟେ ସୁବିଧା ମିଳୁଛି। ସେଭଳି ବିପଜ୍ଜନକ ସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ। ତେବେ ପ୍ରସ୍ତୁତ ରହିଛି କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ରହିଛି ତାର ଯେଉଁ 200ରୁ ଉର୍ଦ୍ଧ୍ୱ 240 ପାଖାପାଖି ପମ୍ପ ସେଟ୍ ତାକୁ ମଧ୍ୟ ପ୍ରସ୍ତୁତ ରଖିଛି।
ନିଶ୍ଚିତ ଭାବରେ ସ୍ଥଳଭାଗ ଛୁଇଁଲା ପରେ ସାମୁଦ୍ରିକ ଝଡ ଡାଏ, କିନ୍ତୁ ବର୍ତ୍ତମାନ କଟକରେ ଏହାର କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳିନାହିଁ।
ଯଦି ସେଭଳି କୌଣସି
ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ସିଧାସଳଖ ଯିବା ବର୍ତ୍ତମାନ ନିରୁପମା ବେହେରା ଅଛନ୍ତି ଆମ ସହିତ ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ ସାମୁଦ୍ରିକ ଝଡ ଡାଏ ଆସି ପହଞ୍ଚି ସାରିଛି ଏବଂ ଏହାକୁ ନେଇ ଲୋକେ ପ୍ରସ୍ତୁତ ମଧ୍ୟ ଅଛନ୍ତି, ତେବେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁଭଳି ଭାବରେ ଆଗକୁ 24 ଘଣ୍ଟା ମଧ୍ୟ ବର୍ଷା ଜାରି ରହିବ, କ'ଣ କହୁଛି ପାଣିପାଗ ବିଭାଗ ଏହାକୁ ନେଇ?
ନିଶ୍ଚିତ ଭାବରେ ଯେଉଁ ବାତ୍ୟା ଥିଲା ଡାଏ ଯାହା କୁହାଯାଉଛି, ଗତକାଲି ରାତିରେ ପାଖାପାଖି 12:30 ସମୟରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। କିନ୍ତୁ ବିଶେଷ ଭାବରେ ଯେଉଁ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ଏହାର ପ୍ରଭାବ ରହିଥିଲା, ଗତ 2 ଦିନ ହେବ ଯେଉଁଭଳି ଭାବରେ ଲଗାତାର ବର୍ଷା ଲାଗି ରହିଥିଲା, ଏହା ସାମାନ୍ୟ କମ୍ ରହିବ। ଆଜି ଯଦି ଆମେ ଦେଖିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ଆଜି।
ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ଗତ 2 ଦିନ ଅପେକ୍ଷା ଆଜି ବର୍ଷାର ମାତ୍ରା ସାମାନ୍ୟ କମ୍ ରହିବ। ଗତକାଲି ରାତି ପ୍ରାୟ 8ଟା ବେଳେ ଯେଉଁ ଘୂର୍ଣ୍ଣିଝଡ଼ ରହିଥିଲା ତାହା ବାତ୍ୟାରେ ପରିଣତ ହେବା ପରେ ପାଖାପାଖି 12:30 ବେଳେ ସ୍ଥଳଭାଗ ଛୁଇଁଥିଲା ଏବଂ ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ରହିଥିଲା। ଏବଂ ଗତକାଲି ରାତି ତମାମ ମଧ୍ୟ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଆମେ ଯଦି କହିବା ସାରା ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିଥିଲା। ଏବଂ ଆଜି ସକାଳୁ ମଧ୍ୟ ଆମେ ଯଦି କହିବା ଗତକାଲି ରାତିରେ ବର୍ଷା ଲାଗି ରହିଥିଲା ବେଳେ ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ରହିଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ, ଉପକୂଳ ଜିଲ୍ଲା ଯଦି ଆମେ କହିବା ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଯଦିଓ ଗତକାଲି ତୁଳନାରେ ବର୍ଷାର ମାତ୍ରା ସାମାନ୍ୟତଃ କମ୍ ରହିଛି, କିନ୍ତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହାର ପ୍ରଭାବ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆମେ କହିବା ବର୍ଷାର ପରିମାଣ ବଢ଼ିବ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଆଉ ଗୋଟିଏ କଥା ଯଦି ଆମେ କହିବା ଯେ ବାତ୍ୟାର ସମ୍ଭାବ୍ୟ ମୁକାବିଲା ମଧ୍ୟ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବୈଠକ ନେଇଥିଲେ ଏବଂ ନିଜେ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବାତ୍ୟା ଏତେ ଭୟଙ୍କର ନୁହେଁ, ଡରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତ ପ୍ରକାର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେଉଁ 5ଟି ଜିଲ୍ଲା ଉପରେ ଅଧିକ ବିପଦ ରହିଥିଲା ବା 5ଟି ଜିଲ୍ଲା ଯେଉଁଭଳି ଭାବରେ ଗୋପାଳପୁରରେ ସ୍ଥଳଭାଗରେ ମାଡ଼ ହେବାର ରହିଥିଲା ଏବଂ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ସମେତ ଏଇ ଯେଉଁ 5ଟି ଜିଲ୍ଲାରେ ଅଧିକ ପ୍ରଭାବିତ ହେବାର ଥିଲା, ସେଠି ମଧ୍ୟ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ, ସତର୍କ ରହିବା ପାଇଁ କୁହାଯାଇଥିଲା। ସେଇଭଳି ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ଶକ୍ତି ବିଭାଗକୁ ଯଦି ଆମେ କହିବା ସଜାଗ ରହିବା ପାଇଁ କୁହାଯାଇଛି ଏବଂ ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଛି। ତେବେ ଆମେ ଯଦି ମୋଟାମୋଟି କହିବା ଯେ ବାତ୍ୟାର ଯେଉଁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିଆଯାଇଛି।
ନିଶ୍ଚିତ ଭାବରେ ଆଗକୁ ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ, ତେଣୁ ଏହାକୁ ନେଇ ଏହି ଡାଏ ଯେଭଳି ଭାବରେ କୌଣସି ପ୍ରକାର ପ୍ରଭାବ ନ ପକାଉ ବିଶେଷ ଭାବରେ ସେଥିପାଇଁ ସଜାଗ ମଧ୍ୟ ରହିଛି ଜିଲ୍ଲା ପ୍ରଶାସନ।
କିନ୍ତୁ ଆମେ ଯଦି ମୋଟାମୋଟି ଭାବରେ କହିବା।
ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ଅତିକ୍ରମ କରିଛି ସାଳନ୍ଦୀ ନଦୀର ବନ୍ୟା ଜଳ। ମଥାନି ନିକଟରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏଠାରେ 5.8 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ସହର ମଧ୍ୟରେ ଦର୍ଜି ପୋଖରୀ, ଗୁଡ଼ିପଦା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଜାଗାରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେପଟେ କଂଗ୍ରେସ ଗଳିରେ ଲୋକଙ୍କ ଘର ସାମ୍ନାରେ 3 ଫୁଟର ପାଣି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା କ'ଣ ରହିଛି ବର୍ତ୍ତମାନ ବାଲେଶ୍ୱରର ସ୍ଥିତି, ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଏହି ସାମୁଦ୍ରିକ ଝଡ ଡାଏର ପ୍ରଭାବ ବାଲେଶ୍ୱରରେ ନିଶ୍ଚିତ ଭାବରେ ପଡ଼ିବ, ବର୍ତ୍ତମାନର ସ୍ଥିତି କ'ଣ କହୁଛି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଯୋଉ ଆପଣ କହୁଥିଲେ ଡାଏର ଯୋଉ ପ୍ରଭାବ, ତା 2 ଦିନ ଧରି ବାଲେଶ୍ୱର ଜିଲ୍ଲାରେ ବର୍ଷା ଲାଗି ରହିଛି, ଲଗାତାର ଭାବରେ ବର୍ଷା ହେଉଛି। ଆଉ ଯେତେବେଳେ ଦେଖିଥିଲୁ ଆମେ କାଲି ଯୋଉ ରହିଥିଲା ଉପରବଳି ପାଖରୁ ଜୋରରେ ବର୍ଷା ହେଇଥିଲା। ଆଉ ତେଣୁ ଜୋରରେ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ ଯୋଉଗୁଡିକ ରହିଛି, ଯୋଉଭଳି ଆପଣ କହୁଥିଲେ କଂଗ୍ରେସ ଗଳି ହଉ, ଆଜିମାବାଦ ହଉ, ଆଉ ସେଇ ସବୁ ଅଞ୍ଚଳ ପାଣି ଜଳମଗ୍ନ ହେଇଯାଇଥିଲା। ବିଭିନ୍ନ ଜାଗାରେ ରାସ୍ତା ମଧ୍ୟରେ ଉପରେ ମଧ୍ୟ ପାଣି ଚାଲିଥିଲା, 2-3 ଫୁଟର ପାଣି ଚାଲିଥିଲା। ସେଭଳି କଂଗ୍ରେସ ଗଳିର ମଧ୍ୟ ଦେଖିବା ଯଦି ଅବସ୍ଥା, ତାହେଲେ ବି ସେଠି 3 ଫୁଟର ପାଣି ପୁରା ବୁଡି ଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ, ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିଲା। କିନ୍ତୁ ଯେହେତୁ ରାତିରୁ ଟିକେ ବର୍ଷାର ପରିମାଣ କମି ଯାଇଛି ବାଲେଶ୍ୱରରେ, ତେଣୁ ବର୍ତ୍ତମାନ ଯୋଉ ପାଣି ଧୀରେ ଧୀରେ ନିଷ୍କାସନ ହେବା ଆରମ୍ଭ ହେଲାଣି ଆଉ ବିଭିନ୍ନ ଜାଗାରେ ପାଣି ମଧ୍ୟ କମିଲାଣି। କିନ୍ତୁ ଆଜି ସକାଳେ ଯଦି ଦେଖିବା ତାହେଲେ କିଛି ସମୟ ପାଇଁ ବର୍ଷା ମଧ୍ୟ ପୁରା ବନ୍ଦ ହେଇଯାଇଥିଲା, ଲୋକ ଆଶ୍ୱସ୍ତି ହୋଇଥିଲେ, ଘରୁ ବାହାରିବା ପାଇଁ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ପୁଣି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଯଦି ଏବେ ଦେଖିବା ଅଧଘଣ୍ଟା ଧରି ବର୍ଷା ଆରମ୍ଭ ହୋଇସାରିଲାଣି ଆଉ ଝିପଝିପ ବର୍ଷା ବର୍ତ୍ତମାନ ହେଉଛି। ଯଦି ବା ପ୍ରବଳ ବର୍ଷା ବେଗରେ ବର୍ଷା ହେଉନି, କିନ୍ତୁ ଝିପଝିପ ବର୍ଷା ଆଉ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ସେଭଳି ଯେତେବେଳେ ଲଗାତାର ବର୍ଷା ଯେହେତୁ ହେଇଛି ବାଲେଶ୍ୱର ଜିଲ୍ଲାରେ, ସେଥିପାଇଁ ବାଲେଶ୍ୱର ଯୋଉ ଜଳକା ନଦୀ ରହିଛି, ଜଳକା ନଦୀର ଜଳସ୍ତର ବିପଦ ସଂକେତ ପାରିଛି। ମଥାନୀଠାରେ ଯଦି ବିପଦ ସଂକେତ ରହିଥିଲା 5.50, ବର୍ତ୍ତମାନ ତାର ଜଳସ୍ତର ପ୍ରଭାବ ହେଉଛି 5.80, ଯାହା ସକାଳର ସୂଚନା ରହିଛି। ତେଣୁ ଜଳସ୍ତର ଯେହେତୁ ଜଳକାର ବଢିଛି, ତ ଲୋକ ବେଶୀ ପ୍ରଭାବିତ ହେବେନି ଜଳକା ନଦୀର ଜଳସ୍ତର ବଢିଲେ, କିନ୍ତୁ ଚାଷ ଜମି ଅନେକ କ୍ଷତିଗ୍ରସ୍ତ ହେବ। ଆଉ ଯଦି ଦେଖିବା ପୁରା ବସ୍ତା ବ୍ଲକର ଅନେକ ପଞ୍ଚାୟତ ରହିଛି, ପାଖାପାଖି 8ରୁ 9 ପଞ୍ଚାୟତ, ଯୋଉଥିରେ ଯଦି ଜଳକା ନଦୀର ଜଳସ୍ତର ଏଇଭଳି କ୍ରମାଗତ ବଢେ ତାହେଲେ ନିଶ୍ଚିତ ଭାବରେ ଚାଷ ଜମି ଗୁଡ଼ିକ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବ। ତେବେ ବାଲେଶ୍ୱର ଜିଲ୍ଲାର ଯୋଉ ତଳିଆ ଅଞ୍ଚଳ ବର୍ତ୍ତମାନ ତ ଜଳସ୍ତର କମୁଛି, କିନ୍ତୁ ଯଦି ପୁଣି ଲଗାତାର ବର୍ଷା ହୁଏ, ଯେତେବେଳେ ବର୍ତ୍ତମାନ ଯେମିତି ବର୍ଷା ପୁଣି ଆରମ୍ଭ ହେଇଗଲାଣି, ତେଣୁ ଯଦି ପୁଣି ଲଗାତାର ବର୍ଷା ହେବ ନିଶ୍ଚିତ ଭାବରେ ପୁଣି ଅଞ୍ଚଳ ଗୁଡ଼ିକ ବୁଡ଼ିବ, ତଳିଆ ଅଞ୍ଚଳ ଗୁଡ଼ିକ ବୁଡ଼ିବ, ତା ସହିତ ରାସ୍ତା ଉପରେ ପୁଣି ପାଣି ଚାଲିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଆଶଙ୍କା ରହିଛି, ବର୍ଷା କମି ଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ବର୍ଷା ଜାରି ରହିଛି ଏବଂ ମଝିରେ ମଝିରେ ବର୍ଷା ଯୋଗୁଁ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି ବାଲେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ବିରତି ପରେ ସ୍ୱାଗତ। ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ଡାଏ। ତେବେ ପୁରୀରେ ଏବଂ ଗୋପାଳପୁରରେ ମଧ୍ୟ ବନ୍ଦରରେ 7 ନମ୍ବର ବିପଦ ସଂକେତ ଜାରି ହୋଇଛି। ବର୍ତ୍ତମାନ ପବନର ବେଗ କମିଯାଇଥିଲେ ବି ବର୍ଷା ଜାରି ରହିଛି। ତେବେ କ'ଣ ରହିଛି ଅଧିକ ସୂଚନା, ସିଧାସଳଖ ଯିବା ପୁରୀ। ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର ଆମ ସହିତ। ଅକ୍ଷୟ, ଯେଉଁଭଳି ଭାବରେ ସାମୁଦ୍ରିକ ଝଡ଼ ଡାଏର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଓଡ଼ିଶାରେ, ପୁରୀରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି ଏହାର?
ଦେଖନ୍ତୁ ଯୋଗମାୟା, ଡାଏର ପ୍ରଭାବ ସେତେଟା କମିବାରେ ଲାଗିଲାଣି, କିନ୍ତୁ ବିଶେଷ ଭାବରେ ପୁରୀରେ ବର୍ଷା ନଥିଲେ ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଯଦି ଗଛ ଗୁଡ଼ିକର ଦୃଶ୍ୟ, ତେବେ କେତେ ଜୋରରେ ପବନ ବହୁଛି, କାରଣ ପ୍ରାୟ କହିବାକୁ ଗଲେ ପ୍ରାୟ 25ରୁ 30 କିଲୋମିଟର ବେଗରେ ପବନ ବହୁଛି। ଏବଂ ପାଗ କଥା ଯଦି କହିବା ତେବେ କ୍ଲାଉଡ୍ ଦେଖନ୍ତୁ, ମେଘୁଆ ପାଗ ରହିଛି, ବାଦଲ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କାଲି ଆମେ ଯାହା ଦେଖିଥିଲୁ ପ୍ରାୟ 10ଟାରୁ 12ଟା ଭିତରେ ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା ଏବଂ ବର୍ଷା ମଧ୍ୟ ତୁଆକୁ ତୁଆ ହେଉଥିଲା। କିନ୍ତୁ ତାପରେ ହଠାତ୍ ବର୍ଷା କମିଯାଇଛି, କିନ୍ତୁ ପବନର ବେଗ ସେଭଳି ଭାବେ ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ କୌଣସି ସେଭଳି ଅଘଟଣ ସୂଚନା ନାହିଁ, କିନ୍ତୁ ପୁରୀର ଯେଉଁ ଗଛକାଳୀଙ୍କ ନିକଟରେ ଥିବା ଏକ ଗୋଟିଏ ବଡ଼ ବରଗଛଟି ଭାଙ୍ଗି ଯାଇଥିଲା ଏବଂ ତାକୁ ମଧ୍ୟ NDRF team ସହାୟତାରେ ତୁରନ୍ତ ତାକୁ କଟାଯାଇଥିଲା ଏବଂ ରାସ୍ତାକୁ କ୍ଲିୟର କରାଯାଇଥିଲା। ଅନ୍ୟପଟେ ମଧ୍ୟ ଅନ୍ୟ କୌଣସି ସମସ୍ୟା ନାହିଁ। ଗତକାଲି ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ତା ମଧ୍ୟ ଠିକ୍ଠାକ୍ ଚାଲିଥିଲା। ଜିଲ୍ଲାପାଳ ମଧ୍ୟ ନିଜେ ଏହାର ଅନୁଧ୍ୟାନ କରିଥିଲେ ଏବଂ ଆଜି ମଧ୍ୟ ସମସ୍ତ, ଯେହେତୁ ଆଜି ମହରମ ଛୁଟି ରହିଛି, କିନ୍ତୁ ସମସ୍ତ ସରକାରୀ ଅଧିକାରୀମାନଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ସବୁ ବିଡିଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ସବୁ ଜିନିଷର ଜଗାରଖା କରିବେ, ସତର୍କ ରହିବେ। ଏବଂ ଅନ୍ୟପଟେ କହିବା ପେଣ୍ଠକଟା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେ ମତ୍ସ୍ୟଜୀବୀମାନଙ୍କର ଯେହେତୁ ସମୁଦ୍ର କୂଳରେ ତାଙ୍କ ଘର, ଯେହେତୁ ପବନ ଜୋରରେ ବହିଥିଲା, ତେଣୁ ତାଙ୍କୁ ଗତକାଲି ରାତିରେ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ତାଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଇଛି। ଏବଂ ଆଜି ସକାଳୁ ସ୍ୱାଭାବିକ ରହିଛି ପରିସ୍ଥିତି, ସେଭଳି କୌଣସି ବର୍ଷାର ସୂଚନା ନାହିଁ, କିନ୍ତୁ ପବନ ଯେହେତୁ ରହୁଛି କିନ୍ତୁ ଜନଜୀବନ ସ୍ୱାଭାବିକ ହୋଇଛି। ଅନ୍ୟପଟେ ଯଦି କହିବା ତେବେ ଡାଏର ଆଶଙ୍କା ପ୍ରାୟ ଟଳି ଯାଇଛି, ଆଉ ସେଭଳି କୌଣସି ନାହିଁ, କିନ୍ତୁ ପବନ ବହିବାରେ ଲାଗିଛି। ଅନ୍ୟପଟେ ମଧ୍ୟ ଆଜି ମଧ୍ୟ ସତର୍କତା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ରହିଛି, କାଳେ କେଉଁଠି କ'ଣ ଅଘଟଣ ଘଟିବ, ଯେହେତୁ ପାଣିପାଗ ବିଭାଗର ସୂଚନା ରହିଛି ଆଜି ମଧ୍ୟ ବର୍ଷା ହୋଇପାରେ, ତେଣୁ ନିହାତି ଭାବେ ଏହାକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସବୁ ସ୍କୁଲମାନଙ୍କରେ ମଧ୍ୟ ସବୁ ଡିଓଙ୍କ ଜରିଆରେ ମଧ୍ୟ ସ୍କୁଲମାନଙ୍କରେ ହେଡ଼ମାଷ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସ୍କୁଲରେ ମଧ୍ୟ ସଜାଗ ଥିବେ, କାଳେ କୌଣସି ଗାଁ ମାନଙ୍କରେ ଯଦି କୌଣସି ଘର ଭାଙ୍ଗିଲା ତେବେ ତାଙ୍କୁ ତୁରନ୍ତ ଆଣି ସ୍କୁଲମାନଙ୍କରେ ଥଇଥାନ କରାଯିବ। ତେଣୁ ବିଶେଷ ଏହାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରିଭ୍ୟୁ କରିଛନ୍ତି, ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାପାଳଙ୍କୁ ପରାମର୍ଶ।
ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ସମୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସମୀକ୍ଷା କରିଛନ୍ତି କିଭଳି ଏହି ବାତ୍ୟା ବିପଦକୁ ସମସ୍ତେ ସତର୍କର ସହିତ ରହିବେ ତାକୁ ନେଇ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ସମୀକ୍ଷା କରିସାରିଛନ୍ତି। ତେବେ ପୁରୀରେ ବର୍ତ୍ତମାନ କୌଣସି ପ୍ରକାର ବର୍ଷାର ପ୍ରଭାବ, ଡାଏର ପ୍ରଭାବ ନାହିଁ। ତେବେ ପବନ କମିଥିଲେ ମଧ୍ୟ ବର୍ଷା ବି ଧୀରେ ଧୀରେ କମିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ। ଆଜି ଶ୍ରୀମନ୍ଦିରର ନୀତି ବ୍ୟବସ୍ଥା ଦେଖିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ କରିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଗଜପତି ଦିବ୍ୟସିଂହ ଦେବ ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ସହ ଆଲୋଚନା କରିବେ। ଏଥିସହ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଜିଲ୍ଲା ଜଜ୍ ଓ ସେବାୟତ ପ୍ରତିନିଧିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା କରିବେ ଆମିକସ୍ କ୍ୟୁରି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଯାଇଥିଲେ ଆମିକସ୍ କ୍ୟୁରି। ତାଙ୍କ ସହ ସୁପ୍ରିମକୋର୍ଟଙ୍କ ଓକିଲ ଶିବାଶିଷ ମିଶ୍ର ମଧ୍ୟ ପୁରୀ ଆସିଛନ୍ତି। ପୁଣି ଆଲୋଚନା ବିଫଳ। ଶିକ୍ଷକ ଓ ଅଧ୍ୟାପକଙ୍କ ସମସ୍ୟାକୁ ନେଇ ଗତକାଲି ସଚିବାଳୟରେ ବସିଥିବା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବିଫଳ ହୋଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ ଆନ୍ଦୋଳନ ଜାରି ରଖିଛନ୍ତି ହଜାର ହଜାର ଶିକ୍ଷକ। ସତ୍ୟପାଠ ଉଚ୍ଛେଦ, ସପ୍ତମ ବେତନ କମିଶନ ସହ ଆନ୍ଦୋଳନ ବେଳେ 2016ରେ ଥିବା ବକେୟା ଦରମା ପ୍ରଦାନ କରିବାକୁ ବୈଠକରେ ଦାବି କରିଥିଲା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ମାତ୍ର ଦାବି ସମ୍ପର୍କରେ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ 3 ଦିନ ପରେ ଆଲୋଚନା ହେବ ବୋଲି ମନ୍ତ୍ରିସ୍ତରୀୟ କମିଟି କହିଥିବା ମିଳିତ ମଞ୍ଚ କହିଛି।
ସେପ୍ଟେମ୍ବର 28ରେ କୋଣାର୍କ ଥାନାରେ ହାଜର ହେବେ ଅଭିଜିତ ଆୟାର। ହେଲିକପ୍ଟରରେ ଚିଲିକା ବୁଲିବା ପ୍ରସଙ୍ଗରେ ଅଭିଜିତଙ୍କୁ ଜେରା କରାଯିବ। ତା ସହ ଓଡ଼ିଶାର ସ୍ଥାପତ୍ୟ ଓ କଳା ସଂସ୍କୃତି ସମ୍ପର୍କରେ କାହିଁକି ସେ ଆପତ୍ତିଜନକ ମନ୍ତବ୍ୟ ଦେଲେ ସେ ନେଇ ପଚରାଉଚରା କରାଯିବ ବୋଲି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ପୂର୍ବତନ ସାଂସଦ ବୈଜୟନ୍ତ ଓ ତାଙ୍କ ସହଯାତ୍ରୀଙ୍କୁ ସେପ୍ଟେମ୍ବର 24ରେ ହାଜର ହେବା ପାଇଁ କୁହାଯାଇଛି। ଯଦି ସେ ବ୍ୟକ୍ତିଗତ ଭାବେ ହାଜର ନ ହୁଅନ୍ତି, କୋର୍ଟଙ୍କ ଆଶ୍ରୟ ନିଆଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବିଶ୍ୱପ୍ରସିଦ୍ଧ କୋଣାର୍କ, ଓଡ଼ିଶାର ଅସ୍ତିତ୍ୱ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ମତ ଏବଂ ଅପମାନଜନକ ଟିପ୍ପଣୀ କରିବା ପରେ ଅଭିଯୋଗରେ ଗତକାଲି ଦିଲ୍ଲୀରୁ ଅଭିଜିତଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ। କିନ୍ତୁ ଗିରଫ ହେବାର କିଛି ସମୟ ପରେ ସାକେତ କୋର୍ଟରୁ ଅଭିଜିତଙ୍କୁ ଅନ୍ତରୀଣ ଜାମିନ ମିଳିଯାଇଥିଲା। ଭୁବନେଶ୍ୱର ଶହୀଦନଗର ଥାନା ଓ କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି।
ତାଙ୍କର ଯେଉଁ ଦିଲ୍ଲୀର ତାଙ୍କ ଯେଉଁ ସହଯୋଗୀ ଥିଲେ, ତାଙ୍କ ସାଙ୍ଗରେ ଓଡ଼ିଶା ବୁଲି ଆସିଥିଲେ, ସେ 8-10 ଜଣ ଲୟରଙ୍କୁ ଆଣିକି ତାଙ୍କର ବେଲ୍ ଆପ୍ଲିକେସନ୍ ମୁଭ୍ କରିଥିଲେ ଏବଂ ସେ ବେଲ୍ ଆପ୍ଲିକେସନ୍ର ହିୟରିଂ ହେଇଥିଲା ଏବଂ ସେ ବେଲ୍ ଆପ୍ଲିକେସନ୍ର ହିୟରିଂରେ ତାଙ୍କୁ ଲକ୍ଷେ ଟଙ୍କା ପର୍ସନାଲ୍ ମୁଚାଲିକାରେ ଛଡ଼ାଯାଇଛି। ଗୋଟେ ଇଣ୍ଟେରିମ୍ ବେଲ୍ ଗ୍ରାଣ୍ଟ ହେଇଛି ଏବଂ ସେ ଇଣ୍ଟେରିମ୍ ବେଲ୍ ତାଙ୍କର 28 ତାରିଖ ଭିତରେ ସେ ଆସିକି ଆଇଓ ପାଖରେ ପ୍ରଡ୍ୟୁସ୍ ହେବାର ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଳଚେରଠାରେ ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିସହିତ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହାକୁ ଦୃଷ୍ଟିରେ ରଖି ତାଳଚେରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରୁ ସ୍ଥଳ ସଭାକୁ ଆସୁଥିବା ଲୋକଙ୍କ ପାଇଁ 9ଟି ରାସ୍ତା କରାଯାଇଛି ଏବଂ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ଏସ୍ପି ପାହ୍ୟାର 10 ଜଣ, ଡିଏସ୍ପି ପାହ୍ୟାର 20 ଜଣ, ଇନ୍ସପେକ୍ଟର 70 ଜଣ ଏବଂ ଏସ୍ଆଇ ଏବଂ ଏଏସ୍ଆଇ ପାହ୍ୟାର 250 ଜଣ ଅଫିସରଙ୍କୁ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। 50 ପ୍ଲାଟୁନ୍ ଫୋର୍ସଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ବୋଲି ଡିଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଏଥିସହିତ 3 କମ୍ପାନୀ ସିଆର୍ପିଏଫ୍ ଯବାନ ଦିନରାତି ପଇଁତରା ମାରୁଛନ୍ତି। ସମୟ ସରିଛି। ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।